ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ବି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦେଖ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସର୍ଭେ ଆରମ୍ଭ ହୋଇସାରିଲାଣି। ଆପଣଙ୍କ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଛି କି ନାହିଁ, କେମିତି ଆପଣମାନେ ନିଜେ ମୋବାଇଲରେ ଚେକ୍ କରିପାରିବେ? ଯଦି ଆପଣମାନଙ୍କର ଜିଲ୍ଲାରେ ଆରମ୍ଭ ହୋଇସାରିଛି ସର୍ଭେ, ତାହେଲେ ଆପଣ ନିଜେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ବା ସର୍ଭେ କରିପାରିବେ। ତାହେଲେ ଯାଇ ଆପଣମାନେ ଘର ଖଣ୍ଡେ ପାଇପାରିବେ। ଯେତେବେଳେ ଆପଣମାନେ ଏହି ସର୍ଭେ ଆରମ୍ଭ କରୁଛନ୍ତି, ଆପଣଙ୍କର ନିଜ ମୋବାଇଲରେ ନିଜେ ଆପଣମାନେ ଆପ୍ଲାଏ କରିବେ ଏବଂ ଉପରିସ୍ଥ ଅଧିକାରୀମାନେ ଆସି ଆପଣମାନଙ୍କର ଘର ସବୁ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଆପଣମାନଙ୍କୁ ଘର ନିହାତି ଖଣ୍ଡେ ଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆପଣମାନେ କିପରି ଜାଣିବେ ଆପଣଙ୍କ ଏରିଆରେ ବା ଆପଣଙ୍କ ଜିଲ୍ଲାରେ ସର୍ଭେ ଆରମ୍ଭ ହେଲାଣି କି ନାହିଁ? ନିହାତି ଭାବରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭିଡ଼ିଓଟିକୁ ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ଏବେ ଶେଷ ଯାଏ ଦେଖିଲେ ଆପଣ ଜାଣିପାରିବେ ପ୍ରୋସେସ୍ କିପରି ରହିଛି, କେମିତି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ ସବୁ ଡାଉନଲୋଡ଼ କରି କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପ୍ଲାଏ କରିପାରିବେ, ନିହାତି ଭାବରେ ଜାଣିପାରିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ ଦେଖିବା। ତା ପୂର୍ବରୁ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବେ, ଯଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ ଚ୍ୟାନେଲ୍ ମାଧ୍ୟମରେ। ପ୍ରଥମେ ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ PMAYG। Search କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟି ରହିଛି ବା ଅଛି ଯେଉଁ pmayg.nic.in, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣରରେ ଦେଖନ୍ତୁ, ଆବାସ ପ୍ଲସ୍ 2024 ସର୍ଭେ ଯେଉଁ ନ୍ୟୁ ଲେଖା ହେଇଛି, ଯେଉଁ ପପଅପ୍ଟି, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆରମ୍ଭ ହୋଇଯିବ ଆପଣଙ୍କ ଏରିଆରେ, ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଠି ଯେଉଁ ଲିଙ୍କ୍ ରହିଛି ଆବାସ ପ୍ଲସ୍ 2024, ଏଠି ଗୋଟେ ଲିଙ୍କଟେ ରହିଛି। ଆପଣ ତାପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିବେ ଆପ୍ଟିକୁ ଏବଂ ଆଧାର ଫେସ୍ RD ଅଛି, ତାକୁ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ସେଠି ସର୍ଭେ ପାଇଁ ଆପ୍ଲାଏ କରିପାରିବେ, ନିଜେ ସର୍ଭେ କରିପାରିବେ ନିଜ ଘର ପାଇଁ। କିନ୍ତୁ ଯେହେତୁ ଆମେ ଜାଣିବା ପାଇଁ ଚାହୁଁଛନ୍ତି ବା କେଉଁ ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି ସର୍ଭେ, ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଆବାସ ପ୍ଲସ୍ 2024 ପାୱାର BI dashboard ଅଛି, ସେଇ ଯେଉଁ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ ଏଇଭଳି ଭାବରେ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ମଧ୍ୟ ଏଇଭଳି କିଛି ପ୍ରୋସେସିଂ ନେବ ବା କିଛି ଡାଉନଲୋଡ଼୍ ହେବା ପାଇଁ ପ୍ରୋସେସିଂ ନେବ, ତାପରେ ଓପନ୍ ହେଇଯିବ। ଟିକେ ୱେଟ୍ କରିବେ ଆପଣମାନେ ନିହାତି ଭାବରେ। ଦେଖନ୍ତୁ, ଏଠି ଯେତେବେଳେ ଆସିଯିବ ଆପଣଙ୍କ ସାମ୍ନାରେ ସେ ପେଜ୍ଟି, ଆପଣ ଜାଣିପାରିବେ ନିଜ ଏରିଆର ଆରମ୍ଭ ହୋଇଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଆବାସ ପ୍ଲସ୍ 2024ର ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ରହିଛି, ସେକେଣ୍ଡ ରହିଛି, ଥାର୍ଡ଼ ରହିଛି ଯେଉଁ ଦେଖନ୍ତୁ ରିଏଲ୍ ଟାଇମ୍ ରିପୋର୍ଟିଂ, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁଣି ଏକ ନେକ୍ସଟ ପେଜ୍ ନେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଅପସନ୍ ବହୁତ ସାରା ରହିଛି। ଯେହେତୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଜିଲ୍ଲାରେ ଆରମ୍ଭ ହେଲାଣି ସର୍ଭେ PM ଆବାସ ଯୋଜନାର, ସେଥିପାଇଁ ଆପଣ 5 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ନମ୍ବର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ଏଠି ଷ୍ଟେଟ୍ ଦେବେ, ଆପଣଙ୍କର ଯେଉଁ ଷ୍ଟେଟ୍ ସେଇ ଷ୍ଟେଟ୍ ଦେଇଦେବେ। ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ଏଠି ଷ୍ଟେଟ୍ ଦେଇଦେବା। ଓଡ଼ିଶା ଷ୍ଟେଟ୍ ଦେଲା ପରେ ଆପଣଙ୍କର କେଉଁ ଜିଲ୍ଲାରେ କ'ଣ ଅଛି, ଆପଣମାନଙ୍କୁ ଏଠି ଶୋ କରିଦେବ। ଦେଖନ୍ତୁ, ଯେତେବେଳେ ଷ୍ଟେଟ୍ ଦେଇଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଓଡ଼ିଶା ଲେଖା ହେଇଛି। ଓଡ଼ିଶାର ଯେତେକ ଜିଲ୍ଲା ଅଛି ବା ଟୋଟାଲ୍ ଯେତୋଟି ଜିଲ୍ଲା ଅଛି, ଏଠି ଶୋ କରିଯାଉଛି। ଦେଖନ୍ତୁ, ପୁରା ଏଇ ଲାଷ୍ଟକୁ ଦେଖିବେ ଯେଉଁ, ଦେଖନ୍ତୁ, ଏଠି ଲେଖା ହେଇଛି ସର୍ଭେ ଆଲାଉଡ଼ ଇନ୍ ଡିଷ୍ଟ୍ରିକ୍ଟ, ଆପଣମାନେ ଦେଖିପାରିବେ। ଆପଣଙ୍କର ଯଦି ନୋ ଅଛି, ତାହେଲେ ଆରମ୍ଭ ହୋଇନାହିଁ। ଯଦି ୟେସ୍ ଲେଖା ହେଇଛି ସାଇଟ୍ରେ, ଆପଣଙ୍କ ଜିଲ୍ଲା ସାଇଟ୍ରେ, ତାହେଲେ ସର୍ଭେ ଆରମ୍ଭ ହୋଇସାରିଲାଣି। ତାହେଲେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ, ସର୍ଭେ ନିଜେ ନିଜ ତରଫରୁ ମୋବାଇଲ ମାଧ୍ୟମରେ କରିପାରିବେ ଘର ଖଣ୍ଡେ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଖଣ୍ଡେ ପାଇଁ। ଯଦି ଆପଣ ପାଇନାହାନ୍ତି ଏପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଘର ପାଇନାହାନ୍ତି, ତାହେଲେ ନିହାତି ଭାବରେ ଚେକ୍ କରନ୍ତୁ ଏଇଭଳି ଭାବରେ ଆପଣଙ୍କ ଏରିଆରେ ସର୍ଭେ ଆରମ୍ଭ ହେଲାଣି କି ନାହିଁ। ଯଦି ହେଲାଣି ଆପଣଙ୍କ ଜିଲ୍ଲାରେ, ନିହାତି ଭାବରେ ସର୍ଭେ ଆରମ୍ଭ କରନ୍ତୁ। ଯଦି ଆପଣ ନିଜ ମୋବାଇଲରେ ନିଜେ କରିପାରୁନାହାନ୍ତି, ଯେକୌଣସି ଏକ PO କିମ୍ବା GRS ପାଖକୁ ଯାଆନ୍ତୁ, ଆପଣମାନେ ନିଜେ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଦେଖନ୍ତୁ, ଭଦ୍ରକ ନୋ ଅଛି, କଟକ ନୋ ଅଛି, ଢେଙ୍କାନାଳ ନୋ ଅଛି। ଦେଖନ୍ତୁ, ଗଜପତି ୟେସ୍ ଲେଖା ହେଇଛି। ଗଜପତି ୟେସ୍ ଲେଖା ହେଇଛି ମାନେ ସେଠାରେ ଗଜପତି ଜିଲ୍ଲାରେ ନିହାତି ଭାବରେ ଏଠି ଆରମ୍ଭ ହୋଇସାରିଲାଣି ସର୍ଭେ। ଆଉ ସେମିତି ରହିଛି, ଦେଖନ୍ତୁ, ଆଉ କେଉଁଠି ଆଉ ସେମିତି ଦେଖନ୍ତୁ, ପୁରୀରେ ମଧ୍ୟ ୟେସ୍ ରହିଛି, ପୁରୀରେ ମଧ୍ୟ ଆରମ୍ଭ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଚେକ୍ କରୁଥାନ୍ତୁ ନିଜ ମୋବାଇଲ ମାଧ୍ୟମରେ। ଯେତେବେଳେ ଆରମ୍ଭ ହୋଇଯିବ ସର୍ଭେ ଆପଣଙ୍କ ଜିଲ୍ଲାମାନଙ୍କରେ, ତାହେଲେ ଆପଣ ଆରମ୍ଭ କରିପାରିବେ ନିହାତି ଭାବରେ ଆପଣଙ୍କର ସର୍ଭେ। ତାହେଲେ ଯାଇ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣମାନେ ନିହାତି ଭାବରେ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯଦି କିଛି ହେଲ୍ପ କରିଥାଏ, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ମତାମତ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ।